ବିବାହର କିଛି ମାସ ପରେ ଶାଶୁ ଘରେ ଦୁଃଖର ସହକାରେ କେମିତି ଚଳୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସାରା ରାଉତ? ଆପଣମାନେ ତ ସମସ୍ତେ ସାଇ ଏବଂ ସାରାଙ୍କର ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସାଇ ଏବଂ ସାରା। ବିବାହ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ସମୟରେ ଦୁହେଁ ବିବାଦ ଘରରେ ଛନ୍ଦି ହୋଇଥିଲେ। ପରସ୍ପର ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଥିଲା ଏବଂ ଶେଷରେ ପରସ୍ପର ଏକାଠି ହୋଇଥିଲେ। ସାତ ଜନ୍ମ ପାଇଁ ସାଥୀ ବନିଛନ୍ତି ସାଇ ଏବଂ ସାରା। ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ମିଲନ କୁମାର, ଏମ୍ ମିଲନ କୁମାର। ତାଙ୍କୁ ଆପଣମାନେ ସାଇ ଭାବରେ ପ୍ରଥମ ଥର ପାଇଁ ତରଙ୍ଗର ଏକ ଧାରାବାହିକରେ ଦେଖିବାକୁ ପାଇଥିଲେ ଏବଂ ସାରାଙ୍କୁ ମଧ୍ୟ ସେମିତି ସିରିଏଲରେ ଅଭିନେତ୍ରୀ ଭାବରେ ଦେଖିବାକୁ ପାଇଛନ୍ତି। ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏବଂ ବିବାହ କରିବା ପରେ ସାରା ପ୍ରତ୍ୟେକ ସମୟରେ ମିଲନଙ୍କ ସହିତ ଏକାଠି ନଜର ଆସନ୍ତି। ସୋସିଆଲ ମିଡ଼ିଆରେ ଅନେକ ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଥାନ୍ତି ଏବଂ ବର୍ତ୍ତମାନ ସମୟରେ ସାରାଙ୍କର କିଛି ପୋଷ୍ଟ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ପରେ ସାରା କେମିତି ଶାଶୁ ଘରେ ଅଛନ୍ତି, କ'ଣ କରୁଛନ୍ତି, ସେ ଖୁସିରେ ନା ଦୁଃଖରେ କେମିତି ଅଛନ୍ତି? ବିବାହ ପରେ ସାରା ଅନେକ ପୋଷ୍ଟରେ ଜଣାପଡ଼ୁଥିଲେ କି ସେ ବହୁତ ଖୁସିରେ ଥିଲେ। ଏମିତିକି ବିବାହ ପରେ ସେ ଏକ ନୂଆ କାର୍ ମଧ୍ୟ କିଣିଥିଲେ ଏବଂ ବିବାହ ପରେ ମଧ୍ୟ ବହୁତ ମଜାମସ୍ତି କରୁଥିଲେ, ବୁଲାବୁଲି କରୁଥିଲେ। ଏହା ସହିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେମିତି ଏକ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ଜଣାପଡ଼ୁଛି କି ସାରା ବେଶ ଦୁଃଖରେ ଅଛନ୍ତି। ତେବେ ଶାଶୁଘରେ ସାରା କେମିତି ଅଛନ୍ତି, କ'ଣ ହୋଇଛି, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼େନି। ସାରା ଏବଂ ସାଇଙ୍କୁ ତ ଆପଣମାନେ ତରଙ୍ଗ ଟିଭିରେ ସିରିଏଲରେ ଦେଖିବାକୁ ପାଇଛନ୍ତି। ତେବେ ଆପଣମାନେ ପ୍ରକୃତରେ ସାରା ଏବଂ ସାଇଙ୍କର ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନେ ଆଗକୁ ଏମିତି ଅଲିଉଡ଼ ସମ୍ପର୍କିତ ଟିକିନିକ୍ ଅପଡେଟ୍ ଜାଣିବା ପାଇଁ, ଓଡ଼ିଆ ସିରିଏଲ ଜଗତ ସହିତ ଜଡ଼ିତ ଟିକିନିକ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ।